ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମହାନଗର ଖବରକୁ ଯିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ବର୍ତ୍ତମାନର ଏକ ବଡ଼ ଖବର ଉପରେ। ନୟାଗଡ଼ ନୂଆଗାଁ ଥାନା ଡିମିରିଝରିରେ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ଗ୍ୟାରେଜ ମାଲିକ ଜଗନ୍ନାଥ ପ୍ରଧାନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ବୋଲେରୋ ମଡ଼ାଇ ବ୍ରଜ ସାହୁ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିବା ବେଳେ ବ୍ରଜ ସାହୁର ଗ୍ୟାରେଜରେ ପୋଡ଼ାଜଳା କରିଛନ୍ତି। ତ ନୟାଗଡ଼ ନୂଆଗାଁ ଥାନା ଡିମିରଝରିରେ ଉତ୍ତେଜନା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ପୁରା ଘଟଣା କ'ଣ?
ଦେଖନ୍ତୁ ଶକ୍ତି, ଆମେ କହିବା ଯୋଉ ନୟାଗଡ଼ ରହିଛି ନୂଆଗାଁ ଥାନାର ଡିମିରିଝରି ଗାଁରେ, ସେ ଡିମିରି ଗାଁରେ ଦୁଇ ଜଣ ଗ୍ୟାରେଜ, ତାଙ୍କ ଭିତରେ ପୂର୍ବ ଶତ୍ରୁତା ଥିଲା ଏବଂ ଜଗନ୍ନାଥ ପ୍ରଧାନ ଏବଂ ବ୍ରଜ ସାହୁ, ଏ ଦୁଇ ଗ୍ୟାରେଜ ଭିତରେ ପୂର୍ବ ଶତ୍ରୁତା ଥିଲା। ପୂର୍ବରୁ କେସ୍ ବି ଥିଲା, ସେମାନେ ନୂଆ ଗାଁରେ ଥିଲା। ସେଥିମଧ୍ୟରୁ ଜଣେ ବି ଗିରଫ ହେଇଥିଲା, କିଛି ଦିନ ସଜା କରିଥିଲା। ଏବେ କହିବା ଗତ ଆଜି ସକାଳୁ ଯେତେବେଳେ ଜଗନ୍ନାଥ ପ୍ରଧାନ ଯିଏକି ଡିମିରିଝରି ବଜାର ଉପରେ ଠିଆ ହେଇଥିଲା, ସେଇ ଟାଇମରେ ବ୍ରଜ, ଅଭିଯୋଗ ଯାହା ହଉଛି, ବ୍ରଜ ବୋଲେରୋ ଆଣି ତା ଜଗନ୍ନାଥଙ୍କୁ ଧକ୍କା ଦେଇଥିଲା ଏବଂ ମଡେଇ ଦେଇଥିଲା। ସେଇଠି ଘଟଣାସ୍ଥଳରେ ହିଁ ଜଗନ୍ନାଥଙ୍କର ମୃତ୍ୟୁ ହେଇଥିଲା। ଏହାପରେ ଉତ୍ତ୍ୟକ୍ତ ଲୋକମାନେ ତାଙ୍କ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ଅଭିଯୁକ୍ତର ଗିରଫ ଦାବିରେ ସ୍ଥାନୀୟ ଲୋକମାନେ ପୁରା କହିବା ଏ ଘଟଣା ଦିନ 1ଟାରୁ ଏ ଘଟଣା ଆରମ୍ଭ ହେଲାଣି, କିନ୍ତୁ ରାସ୍ତା ଅବରୋଧ ଅଛି, ପୋଲିସ ପହଞ୍ଚିଲା। ଉତ୍ତ୍ୟକ୍ତ ଲୋକମାନେ ଅଭିଯୁକ୍ତ ଗିରଫ ଦାବିରେ ଗ୍ୟାରେଜ ଅଛି ବ୍ରଜର ଗ୍ୟାରେଜରେ ଭଙ୍ଗାରୁଜା କରିବା ସହିତ ପୋଡ଼ାଜଳା କରିଛନ୍ତି। ଘଟଣାସ୍ଥଳରେ ନୂଆଗାଁ ପୋଲିସ ମୁତୟନ ଅଛନ୍ତି। ଏପଟେ ଯାହା ତାଜା ଖବର ଆସିକି ଆମ ପାଖରେ ପହଞ୍ଚୁଛି, ଯୋଉ ବୋଲେରୋ ଦୁର୍ଘଟଣା ମଡେଇ ହତ୍ୟା କରିଥିଲା ବ୍ରଜ, ସେ ବୋଲେରୋ ନୟାଗଡ଼ ସଦର ଥାନାରେ ଅଭିଯୁକ୍ତ ଏବଂ ସେ ଗାଡି ବର୍ତ୍ତମାନ ଆତ୍ମସମର୍ପଣ କରିଛି। ଶକ୍ତି।
ପୁଲିସ କ'ଣ କହୁଛି ଘଟଣା ସମ୍ପର୍କରେ ନବକିଶୋର?
ଦେଖନ୍ତୁ ଶକ୍ତି, ଏଇ ଯୋଉ ଘଟଣା ଯୋଉ ଆମେ କହିବା ତାଙ୍କ ପରିବାର ଯୋଉ ଜଗନ୍ନାଥ ପ୍ରଧାନଙ୍କୁ ଯୋଉ ବୋଲେରୋ ଗାଡି ମଡେଇ ହତ୍ୟା କରିବା ପୁରା ନିର୍ଦ୍ଦିଷ୍ଟ ଭାବେ ତାଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ରହିଛି, ଇନକ୍ୱାରି କରୁଛି। ଯେହେତୁ ଦୁଇ ଗ୍ୟାରେଜ ମଧ୍ୟରେ ପୂର୍ବରୁ ଥିଲା ବିବାଦ ରହିଥିଲା, ପୂର୍ବ ଶତ୍ରୁତା ରହିଥିଲା, ତେଣୁ ଏଇ କାରଣରୁ ତାକୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ପୋଲିସ ବର୍ତ୍ତମାନ ତାକୁ ନେଇକି ତଦନ୍ତ ଆରମ୍ଭ କରିଛି। ଏପଟେ ବର୍ତ୍ତମାନ କହିବା ଯୋଉ ଆକର ଜଗନ୍ନାଥର ପୋଷ୍ଟମର୍ଟମ କରାଯାଇଛି, ଯେହେତୁ ମେଡିକାଲ ଅଣାଯାଇଥିଲା, ତାଙ୍କ ପୋଷ୍ଟମର୍ଟମ ସରିଛି। ଏପଟେ ଗାଁରେ କିନ୍ତୁ ଯେତେବେଳେ ଶବ ପହଞ୍ଚିବା ଉତ୍ତ୍ୟକ୍ତ ଲୋକମାନେ ଉତ୍ତ୍ୟକ୍ତ ହେଇଛନ୍ତି, ଯେହେତୁ ପୋଡ଼ାଜଳା ହେଇଛି। ବର୍ତ୍ତମାନ ଆମେ କହିବା ଯୋଉ ଆମର ଜାତୀୟ ରାଜପଥ 57 ଡିମିରିଝରଠାରେ ଏବେ ବି ଉତ୍ତେଜନା ଲାଗି ରହିଛି, ରାସ୍ତା ଅବରୋଧ ରହିଛି। ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ପୋଲିସ ପ୍ରତିଶ୍ରୁତି ଦେଉଛି। ଯେହେତୁ ଆମେ କହିବା ଶକ୍ତି, ଯେହେତୁ ସେ ଯୋଉ ଦୁର୍ଘଟଣାଗ୍ରସ୍ତ ବୋଲେରୋ ବା ହତ୍ୟା କରିଥିଲା ଅଭିଯୁକ୍ତ ଆତ୍ମସମର୍ପଣ କରିପାରିଛି, ନିଶ୍ଚିତ ଲୋକମାନଙ୍କ ମଧ୍ୟରେ ଗୋଟେ ଥମିଛି, ଯୋଉ ଉତ୍ତେଜନା ଥିଲା ଥମିଛି। ଶକ୍ତି।
ତେବେ ବ୍ରଜ ସାହୁକୁ ପଚରାଉଚରା କଲାଣି କି ପୁଲିସ ସେ ଘଟଣା ସମ୍ପର୍କରେ?
ଦେଖନ୍ତୁ ଶକ୍ତି, ଏବେ ଜଷ୍ଟ ଏଇ କିଛି ସମୟର ଖବର, ଯେହେତୁ ପୋଲିସ ପୁରା ନଜର ରଖିଥିଲା ବ୍ରଜ ଉପରେ ଏବଂ ବ୍ରଜ ଆଉ ଲୁଚି ଛକା ପୁରା ସିଜ୍ କରିଥିଲା ଧରିବା ପାଇଁ, ତେଣୁକରି ବୋଲେରୋ ସହିତ ନିଜେ ବ୍ରଜ ଆସି ଆତ୍ମସମର୍ପଣ କରିଥିବା ଯାହା ସୂଚନା ହଉଛି। ସେ ଗାଡିରେ ବ୍ରଜ ଅଛି ନା ନାହିଁ ଏପର୍ଯ୍ୟନ୍ତ ପ୍ରମାଣ, କିନ୍ତୁ ଯାହା ଶୁଣା ହଉଛି ସେ ଆସିକି ଆତ୍ମସମର୍ପଣ କରିଛି କୋଉଠି ନା ଆମର ସଦର ଥାନାରେ। ପୋଲିସ ବର୍ତ୍ତମାନ ପଚରା ଉଚରା କରୁଛି କୋଉ କାରଣରୁ ତା କାହିଁକି ତାକୁ ହତ୍ୟା କଲା ନା ଏହା ଦୁର୍ଘଟଣା, ବର୍ତ୍ତମାନ ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରୁଛି।
ବହୁତ ବହୁତ ଧନ୍ୟବାଦ ନବକିଶୋର ସୂଚନା ପାଇଁ। ନବକିଶୋର ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଲେ, ଏବେ ବି ଉତ୍ତେଜନା ଲାଗି ରହିଛି, ରାସ୍ତା ଅବରୋଧ ଜାରି ରହିଛି। ଦୁଇ ଗ୍ୟାରେଜ ମାଲିକଙ୍କ ଭିତରେ ଶତ୍ରୁତାକୁ ନେଇକି ଏ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଜଗନ୍ନାଥ ପ୍ରଧାନଙ୍କୁ ବୋଲେରୋ ଚଢ଼ାଇ ତାଙ୍କ ବ୍ରଜ ସାହୁ ନାମକ ଅନ୍ୟ ଜଣେ ଗ୍ୟାରେଜ ମାଲିକ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଜଗନ୍ନାଥ ପ୍ରଧାନଙ୍କ ପରିବାର ଲୋକ ଏବଂ ଯାହାକୁ ନେଇକି ଉତ୍ତେଜନା ଲାଗି ରହିଛି। ଏବେ ଆସିବା ମହାନଗର ଖବରକୁ। କମିଶନରେଟ୍ ପୋଲିସର ଡବଲ ଏନକାଉଣ୍ଟର, ପୋଲିସ ଗୁଳିରେ ଦୁଇ ଅପରାଧୀ ଗୁରୁତର। ରାଜଧାନୀରେ ଲୁଟେରା ଗତ 2 ମାସ ଧରି ପୋଲିସର ନିଦ ହଜାଇ ଦେଇଥିବା ବେଳେ ଏନକାଉଣ୍ଟର ପୋଲିସକୁ ଆଶ୍ୱସ୍ତି ଦେଇଛି। ଫୁଲନଖରାରେ 35 ଲକ୍ଷ ଟଙ୍କା ଲୁଟ୍ ହେଉ କି ରାଜଧାନୀରେ ସିରିଜ ଲୁଟ୍, ବ୍ୟବସାୟୀଙ୍କୁ ଅପହରଣ କରି କାର ଲୁଟ୍ ଉଦ୍ୟମ, ହୋଟେଲ ମାଲିକଙ୍କୁ ଆକ୍ରମଣ, ଘରେ ପଶି ଡକାୟତି ଘଟଣାରେ ସମ୍ପୃକ୍ତ ଥିବା କହିଛି ପୋଲିସ। ରାଜଧାନୀ ସମେତ ଆହୁରି ଅନେକ ଜିଲ୍ଲାରେ ଅପରାଧର ଡାଏରୀ ଥିବା ପୋଲିସ ସୂଚନା ଦେଇଛି। ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ଦୁଇ ଅପରାଧୀଙ୍କୁ ପୋଲିସର ଏନକାଉଣ୍ଟର, ଗୋଟିଏ ନୁହେଁ ଡବଲ ଏନକାଉଣ୍ଟର। ସମୟ ଭୋର 4ଟା, ସ୍ଥାନ ଟଙ୍କପାଣି ବାଳକାଟି ରୋଡ, ଯେଉଁଠି ମୁହାଁମୁହିଁ ହେଲେ ପୋଲିସ ଅପରାଧୀ।
ଆକ୍ସନ ମୁଡ୍ରେ କମିଶନର ପୋଲିସ, କମିଶନର ପୋଲିସର ଡବଲ ଏନକାଉଣ୍ଟର। ଇଏ ହେଉଛି ଟଙ୍କପାଣି ବାଳକାଟି ରାସ୍ତା, ଯେଉଁ ରାସ୍ତାରେ ଆଜି ଭୋରୁ ପୋଲିସ ଅପରାଧୀଙ୍କ ମୁହାଁମୁହିଁ ହୋଇଥିଲା। ଆଉ ଉଭୟ ପକ୍ଷରୁ ଗୁଳିଚାଳନା ପରେ ପୋଲିସ ଗୁଳିରେ ଦୁଇ ଅପରାଧୀ ଆହତ ହୋଇଛନ୍ତି। ଦୀର୍ଘ ଦିନ ଧରି ରାଜଧାନୀରେ ପୋଲିସର ନିଦ ହଜାଇ ଦେଇଥିବା ଅପରାଧୀ ଏବେ ପୋଲିସ କବ୍ଜାରେ।
ପୋଲିସ।
ପୁଲିସର ନିଦ ହଜାଇ ଦେଇଥିବା ଦୁଇ ଲୁଟେରା ଅରୁଣ ମଲ୍ଲିକ ଓରଫ ପୋଡ଼ା ଏବଂ ବିବେକାନନ୍ଦ ନାୟକର ପିଛା କରିଥିଲା ସ୍ପେଶାଲ ସ୍କ୍ୱାଡ ଓ ସ୍ୱତନ୍ତ୍ର ପୁଲିସ ଟିମ୍। ମୁହାଁମୁହିଁ ହେବା ପରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ଅପରାଧୀଙ୍କ ଗୁଳି ଓ ବୋମାର ପାଲଟା ଜବାବ ଦେଇଥିଲା ପୋଲିସ। ଦୁଇ ଅପରାଧୀଙ୍କ ଗୋଡ଼ରେ ବାଜିଥିଲା ପୋଲିସର ଗୁଳି। ଦୁହିଁଙ୍କୁ କାବୁ କରି ନେଇଥିଲା ପୋଲିସ। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅପରାଧୀଙ୍କଠାରୁ ବନ୍ଧୁକ, ଗୁଳି, ଜାଲ ନମ୍ବର ଥିବା କାର, କିଛି ମାରଣାସ୍ତ୍ର ଜବତ କରାଯାଇଛି।
ଏବେ ଯେଉଁ କେସ୍ ହେଇଥିଲା, ତା ଦେହରେ ମଧ୍ୟ ସେମାନଙ୍କର ସମ୍ପୃକ୍ତି ଅଛି ଏବଂ ପୁଲିସ ସେଥିରୁ ଦୁଇ ଜଣଙ୍କୁ ଏନକାଉଣ୍ଟର କରିଛି ଏବଂ ଆରେଷ୍ଟ କରିଛି। ତା ଛଡ଼ା ମଧ୍ୟ ଅନ୍ୟମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ଖୁବ୍ ଶୀଘ୍ର ଆମେ ସେମାନଙ୍କୁ ଗିରଫ କରିବୁ ଏବଂ ପୁଲିସ ହେଫାଜତକୁ ଆଣିବୁ ଏବଂ ଇନଭେଷ୍ଟିଗେସନ ଚଳାଇବୁ।
ନଜର ପକାନ୍ତୁ ଅରୁଣ ଓ ବିବେକାନନ୍ଦ ନାଁରେ ଥିବା ଅପରାଧ ମାମଲା ଉପରେ। ଫୁଲନଖରା ନିକଟରୁ 35 ଲକ୍ଷ ଟଙ୍କା ଲୁଟ୍, ଖଣ୍ଡଗିରି ଓ ପୋଖରୀପୁଟରୁ କାର ଲୁଟ୍, ହୋଟେଲ ମାଲିକଙ୍କୁ ଆକ୍ରମଣ, ଗାଡ଼ି ସୋରୁମ୍ ମାଲିକଙ୍କୁ ଆକ୍ରମଣ କରି ଲୁଟ୍, ଚନ୍ଦ୍ରଶେଖରପୁର, ଶୈଳଶ୍ରୀ ବିହାର ଓ ନନ୍ଦନକାନନ ଅଞ୍ଚଳରୁ ସିରିଜ ଲୁଟ୍। ଗତ 4 ଦିନ ଭିତରେ ଏକାଧିକ ଛିନତାଇ, ଆକ୍ରମଣ ଓ ଡକାୟତି ଘଟାଇ ପୁଲିସର ନିଦ ହଜାଇ ଦେଇଥିଲେ ଲୁଟେରା ଗ୍ୟାଙ୍ଗ। ପୁଲିସ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ବିଫଳ ହେବା ପରେ ରାଜରାସ୍ତାକୁ ଓହ୍ଲାଇଥିଲେ ଉତ୍ତ୍ୟକ୍ତ ଜନତା। ପୁଲିସ ତିଆରି କରିଥିଲା ସ୍ୱତନ୍ତ୍ର ଟିମ୍। ହଂସପାଳ କେନାଲ ରୋଡ ପାଖ ଏକ ଆପାର୍ଟମେଣ୍ଟରେ ଅପରାଧୀମାନେ ଲୁଚି ରହିଥିବା ପୋଲିସକୁ ମିଳିଥିଲା ଖବର। ତାପରେ ଜାଲ ବିଛାଇ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିବାରେ ସଫଳ ହୋଇଛି ପୋଲିସ। କିନ୍ତୁ ଏବେ ବି ଏହି ଗ୍ୟାଙ୍ଗର 8 ଜଣ ସଦସ୍ୟ ଫେରାର ଅଛନ୍ତି।
ଏବେ ଯେଉଁ ହେଇଥିଲା ଲୁଟ୍ ଘଟଣା ହେଇଥିଲା, ଗୋଟେ ଡକାୟତି କେସ୍ ହେଇଥିଲା ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଲିମିଟ୍ସରେ। ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ଓନରକୁ ସେମାନେ ଲୁଟ୍ କରିଥିଲେ। ସେଇ କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ଅଛି, କିନ୍ତୁ ଫର୍ଦର ଭେରିଫିକେସନ୍ କରାଯିବ। ଅଲଗା ଯେଉଁ ଲିଡ୍ ଅଛି ତାକୁ ମଧ୍ୟ ଆମେ ଏକ୍ଜାମିନ୍ କରୁଛୁ ଏବଂ ଚେଷ୍ଟା କରୁଛୁ ଅନ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଯେମିତି ଆପ୍ରିହେଣ୍ଡ କରାଯିବ।
ନାଇଁ, ଏଇଟା ବହୁତ ଭଲ ସଫଳତା ହେଇଛି ପୋଲିସ କି। ଏମିତି ହେବା ଦ୍ୱାରା କ୍ରାଇମ୍ ବି ବହୁତ କମିଯିବ ଉପରେ ନିଶ୍ଚିତ ଭାବରେ। ପୋଲିସ ଯଦି ବି ଆଟେମ୍ପ ନିଏ, ବହୁତ ଭଲ ଆଟେମ୍ପ ନେଇଛନ୍ତି। ଆଉ ଯେଉଁ ଦୁଇ ତିନି ଜଣ ପଳେଇଛନ୍ତି, ତାଙ୍କୁ ଧରିବାରୁ ପୋଲିସ ସଫଳତା ହେଲେ ଆହୁରି ଖୁସି ହେବୁ।
ଆଗକୁ ପୂଜା ଋତୁ, ଅପରାଧୀଙ୍କ ପାଇଁ ଅଧିକ ମୌକା। ଆହୁରି ସଜାଗ ହୋଇଛି କମିଶନରେଟ୍ ପୁଲିସ। ତିଆରି କରିଛି ନୂଆ ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁ ଓ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ବସ୍ତି ଉଚ୍ଛେଦକୁ ନେଇ କଟକ କୃଷକ ବଜାରରେ ଉତ୍ତେଜନା। ମୁହାଁମୁହିଁ ହୋଇଛନ୍ତି ବସ୍ତି ବାସିନ୍ଦା ଓ ପ୍ରଶାସନ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଚାଲିଥିବା ବେଳେ ଥଇଥାନ କରାନଯାଇ ବେଆଇନ ଢଙ୍ଗରେ ଉଚ୍ଛେଦ କରାଯାଇଥିବା ଅଭିଯୋଗ ଆଣିଛନ୍ତି ବସ୍ତି ବାସିନ୍ଦା। ତେବେ ପ୍ରଶାସନର ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିଛି କଟକ ନଗର କଂଗ୍ରେସ।
ଦେଖନ୍ତୁ ଏହି ଦୃଶ୍ୟ। ଏ ହେଉଛି କଟକ କୃଷକ ବଜାର ବସ୍ତିର ଦୃଶ୍ୟ। ଭଙ୍ଗାଯାଇଛି 5ରୁ ଅଧିକ ଘର। ସରକାରୀ କାର୍ଯ୍ୟାଳୟ ତିଆରି କରିବା ପାଇଁ ସରକାରୀ ଜମିରେ ବେଆଇନ ଭାବରେ କରାଯାଇଥିବା ଘରଗୁଡ଼ିକୁ ଭାଙ୍ଗୁଛି ପ୍ରଶାସନ। ପୂର୍ବରୁ ଏ ସମ୍ପର୍କରେ ସ୍ଥାନୀୟ ବସ୍ତି ବାସିନ୍ଦା ସହିତ ଜିଲ୍ଲା ପ୍ରଶାସନର ଆଲୋଚନା ହୋଇଥିଲା, କିନ୍ତୁ ଥଇଥାନ କରାନଯାଇ ବେଆଇନ ଢଙ୍ଗରେ ଉଚ୍ଛେଦ କରାଯାଇଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା।
ଆମେ ଏଠି ରହିଥିଲୁ, ସେ କହୁଛନ୍ତି 60 ଫୁଟ ଜାଗା ତାଙ୍କ ରୋଡ଼ ନେବା ପାଇଁ। ରୋଡ଼ ଆଜ୍ଞା 60 ଫୁଟ ହେଉଥିଲା, ତାଙ୍କ ପାଚେରୀ ସେପଟ ହେଉଥିଲା 60 ଫୁଟ। ସେ ପାଚେରୀ ନ ଭାଙ୍ଗିକି ସେ ଆମ ଏପଟେ ଟର୍ଣ୍ଣିଂ ନେଇକି ଆମ ଘର ଭାଙ୍ଗିକି ସେ ତାଙ୍କ 60 ଫୁଟରୁ 65 ଫୁଟ କଲେଣି ଆଜ୍ଞା।
କଲେକ୍ଟର ଆମକୁ କେତେଟା ସର୍ତ୍ତ ଦେଇଥିଲେ, ସେ ସର୍ତ୍ତରେ ଆମେ ଏଗ୍ରି କରୁଥିଲୁ। ସେ କହିଥିଲେ ଆମେ 60 ଫୁଟ ରାସ୍ତା ନେବୁ, କାରଣ ମୋ ନିଜର ଅଫିସ୍, ମୋ ନିଜର ଅଫିସରେ ଜାଗା ନାହିଁ, ରାସ୍ତା ନାହିଁ। ସେ କହିଥିଲେ 60 ଫୁଟ ନେବୁ। ତାଙ୍କର ଯେଉଁମାନେ ଅଧିକାରୀ ଆସିଲେ ସେ ଟିକେ ଆହୁରି ହାତେ ଆଗକୁ ଚାଲିଗଲେ। 7ଟି ଖଣ୍ଡ ପରିବାର ଏଠି କ୍ଷତିଗ୍ରସ୍ତ ହେଇଛନ୍ତି କୃଷକ ବଜାରରେ।
ଦୋବନ୍ଧା ବସ୍ତିରେ ଉଚ୍ଛେଦ ବେଳେ ଆରମ୍ଭ ହୋଇଥିଲା ଉତ୍ତେଜନା। ବସ୍ତି ବାସିନ୍ଦା ରାସ୍ତାରୋକ କରିବା ସହ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଉଚ୍ଛେଦ ଅଭିଯାନ ଜାରି ରହିଥିବା ବେଳେ ଅପ୍ରୀତିକର ପରିସ୍ଥିତି ପାଇଁ ମୁତୟନ ହୋଇଥିଲେ 2 ପ୍ଲାଟୁନ୍ ଫୋର୍ସ।
ଯେତେବେଳେ ଆମେ ଭୋଟର ତାଲିକାରେ ନାଁ ଦେଲୁ, ସେତେବେଳେ ସରକାର ଆମକୁ ଚିହ୍ନିଲେ। ଯେତେବେଳେ ଆମେ ପାଣି ପାଇଁକା ଆପ୍ଲାଏ କଲୁ, ସେତେବେଳେ ଆମକୁ ସରକାର ଚିହ୍ନିଲେ। ଯେତେବେଳେ ଲାଇନ୍ ପାଇଁ ଆପ୍ଲାଏ କଲୁ, ସେତେବେଳେ ସରକାର ଚିହ୍ନିଲେ। ଯେତେବେଳେ ବିପିଏଲ୍ ଆପ୍ଲାଏ କଲୁ, ସେତେବେଳେ ବି ସରକାର ଚିହ୍ନିଥିଲେ। କିନ୍ତୁ ବର୍ତ୍ତମାନ ଘର ଭାଙ୍ଗିଲା ବେଳେ ସରକାର ଆମକୁ କେମିତି ଚିହ୍ନୁନାହାନ୍ତି? ଆମର ବି ସେଇଟା ହିଁ ପ୍ରଶ୍ନ।
ବିନା ନୋଟିସରେ କୋର୍ଟର ଅର୍ଡର ଅଛି, ଆଇଡେଣ୍ଟିଫାଏ ବସ୍ତି, ଏଇଟା ଦୋବନ୍ଧା ବସ୍ତି। ତେଣୁ ତାଙ୍କୁ ଆଜି ଏଇ ବର୍ଷା ଦିନେ ଯେଉଁଭଳି ଭାବରେ ଆଜି ସ୍ତ୍ରୀ ଲୋକଙ୍କୁ ବାଡ଼େଇ, ପିଲାଙ୍କୁ ବାଡ଼େଇ ଜୋର ଜବରଦସ୍ତ ପଛପଟେ ଯାଇକିରି ଗାଡ଼ି ଲଗେଇ ଭାଙ୍ଗିଲେ। ଆମେ ଆକୁ ଖଣ୍ଡନ କରୁଛୁ। ତୁରନ୍ତ ତାଙ୍କୁ ବ୍ୟବସ୍ଥା କରାଯାଉ, ନଚେତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଆଇନ କି ହାତକୁ ନେବୁ।
ତେବେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି କଟକ ଜିଲ୍ଲାପାଳ। ଉଚ୍ଛେଦ ପ୍ରକ୍ରିୟାରେ କୌଣସି ଆଇନର ବିରୋଧାଚରଣ କରାଯାଇ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ।
ଯେଉଁ ଲୋକମାନେ ବିରୋଧ କରୁଛନ୍ତି, ସେମାନେ ହେଉଛନ୍ତି ଗୋଟେ ଲ୍ୟାଣ୍ଡ ମାଫିଆ ଦ୍ୱାରା ପରିଚାଳିତ ହେଇ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ରୋଡ଼ ବାହାର କରିବାରେ କୌଣସି ସେଭଳି ଅର୍ଡ଼ର ନାହିଁ। ଆମେ ବର୍ତ୍ତମାନ କେବଳ ରୋଡ଼ଟାର ସ୍ଥାନଟା ସଫା କରୁଛୁ। ଥଇଥାନ ସମସ୍ତଙ୍କର ଏଠି ଦୁଇ ଦୁଇଟା ତିନି ତିନିଟା ଘର ଅଛି, ସେମାନେ ସବୁ ଭଡ଼ା ଦେଉଛନ୍ତି। ସେଥିପାଇଁ କାହାର ଥଇଥାନର ଅସୁବିଧା ନାହିଁ।
ସରକାରୀ କାର୍ଯ୍ୟାଳୟ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ବସ୍ତି ଅଞ୍ଚଳରେ ଉଚ୍ଛେଦ ଅଭିଯାନ ଆରମ୍ଭ କରିଥିବା ବେଳେ ଆଗକୁ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦେଇଛି କଂଗ୍ରେସ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜଙ୍ଗଲ ଜମିରେ ସାମ୍ ମେଟାଲିକ୍ସ ପାଉଁଶ ଗଦା କରୁଥିବା ନେଇ ଅଭିଯୋଗ ପରେ ଚାଲିଛି ତଦନ୍ତ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ପରେ ରାଜସ୍ୱ ବିଭାଗ, ବନ ବିଭାଗ ଓ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ମିଳିତ ଯାଞ୍ଚ ଆରମ୍ଭ ହୋଇଛି। କିନ୍ତୁ ଦୋଷ ଲୁଚାଇବାକୁ କାରଖାନା କର୍ତ୍ତୃପକ୍ଷ ରାତି ଅଧିଆ ପାଉଁଶ ଗଦା ଉପରେ ମାଟି ପକାଇ ଗଛ ଲଗାଇବା କାର୍ଯ୍ୟ ଚଳାଇଛନ୍ତି। ଶହ ଶହ ଏକର ଜଙ୍ଗଲ ଜମିରେ ଥିବା ପାଉଁଶ ପକାଇବା ଦ୍ୱାରା ବହୁ ମୂଲ୍ୟବାନ ଗଛ ପୋତି ହୋଇଯାଉଛି, ଯାହାକୁ ନେଇ ଏନ୍ଜିଟିଙ୍କ ଦ୍ୱାରସ୍ଥ ହୋଇଥିଲେ ସ୍ଥାନୀୟ ଲୋକେ। ଅନ୍ୟପଟେ ମିଳିତ କମିଟି ତଦନ୍ତ ଦ୍ୱାରା ଯାଞ୍ଚ କରାଯାଉଛି ବୋଲି ଅତିରିକ୍ତ ତହସିଲଦାର କହିଥିବା ବେଳେ ଗ୍ରାମ୍ୟ ଜଙ୍ଗଲରେ ପାଉଁଶ ପକାଇବାର ଅନୁମତି ନାହିଁ ବୋଲି କହିଛନ୍ତି ଡିଏଫ୍ଓ। 2 ଦିନ ଭିତରେ ତଦନ୍ତ ଶେଷ ହେବ ଓ ନେଇ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛି ବନ ବିଭାଗ।
ଆଜ୍ଞା, ବହୁତ ଅସୁବିଧା ହେଉଛି, ପୁରା ବହୁତ ଅସୁବିଧା ହେଉଛି ଆଜ୍ଞା। ମନା କଲେ କେହି ମାନବା ନାହିଁ ଆଜ୍ଞା। ଆଉ ଆମେ କାହାକେ ହେଲେ କାଣା ଆମେ ଲଢ଼ି ଯାଇପାରୁନି କିଛି ନାହିଁ। ଆମେ କମେଇ ଖାଇଲା ଲୋକ, ଆଉ ଆମେ କାହାର ସାଙ୍ଗେ ମାଲ ଲଢ଼ମୁ ଆଜ୍ଞା? ପହଲା ଷ୍ଟାର୍ଟ ହେଲା ବେଲେ ମାଲ ଲଢ଼ବାର୍ ଲାଗି ମାନେ ବହୁତ ଲୋକ ଆଇଥିଲେ। ମାନେ ଆମେ ମନା କଲୁ ଯେତେବେଲେ କିନି 300 400 ଲୋକ ଆଇଥିଲେ ମାଲ ଲଢ଼ବାର୍ ଲାଗି। ସେ ଦାଦାଗିରି, ଫୁଲ୍ ଦାଦାଗିରି ଆଜ୍ଞା।
ଏଠାନେ ଆସ୍ ପଡ଼ବାର୍ ଲାଗି ଆଜ୍ଞା, ଆଉ କେନ୍ସି ରକମର ଚାଷବାସ ବି ହେଇ ନାଇଁ ପାରବାର୍। ଆଉ ଆମର୍ ରାସ୍ତାଘାଟ ଇଥୁ ବି ଆଉ ଖଲିଆ ମାଟି ଆଜ୍ଞା ହତ ହେଇଛି। କେନ୍ସି ରକମର ବେମାରୀ ସେମାରୀ ହେଲେ ଗାଡ଼ି ଯିବାର ନାହିଁ।
ସେଟା ରେଭିନ୍ୟୁ ଜମି ନା ଫରେଷ୍ଟ ଜମି, ସେଟା ରେକର୍ଡ଼ ଦେଖିକିରି ମୁଁ ଆପଣଙ୍କୁ କହିବି। ନାଇଁ, ଯଦି ରେଭିନ୍ୟୁ ଜମିରେ ସେ ଆସ୍ ପକାଇବେ, ସେ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ନିହାତି ନେବେ ପରମିସନ୍ ଫାଷ୍ଟ। ତାପରେ ସେଟା ସେ ମ୍ୟାଟରରେ ଯଦି ଜିଲ୍ଲାପାଳ ଆମକୁ ଆଡ଼ଭାଇଜରୀ ଇସ୍ୟୁ କରିବେ, ଏଇଭଳିଆ କାମ କର ବୋଲି, ଯେଉଁଭଳିଆ କାମ କର ବୋଲି କହିବେ ଏକ୍ଜାକ୍ଟଲି ଆମେ ସେଇଭଳିଆ ହିଁ କାମ କରିବୁ। ଯଦି ସେଟା ଜଙ୍ଗଲ ଜମି ହେଇଥିବ, ସେଟା 100% ଜଙ୍ଗଲ ବିଭାଗର ପରମିସନ୍ ହିଁ କାମ ହେବ।
ଗ୍ରାମ୍ୟ ଜଙ୍ଗଲରେ ଆସ୍ ପକାଇବା ପାଇଁ କେବେ ବି ଅନୁମତି ଦିଆଯାଏ ନାହିଁ। ଅଗର MOEF is empowered, but in most of the cases ସେ କେବେ ବି ସେ ଦିଅନ୍ତି ନାହିଁ। And as either revenue non forest land ରେ ୟା ପ୍ରାଇଭେଟ ଜଗରେ ପକାଇବା ପାଇଁ ପରମିସନ୍ ଦରକାର ରହୁଛି। ସୋ ସେ ପରମିସନ୍ ନେଇଛନ୍ତି କି ନାହିଁ, that we are seeing from the file.
ଧାରଣାରେ ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ ହଷ୍ଟେଲର ଅନ୍ତେବାସୀ। ହଷ୍ଟେଲ ପରିସରରେ ନାନା ପ୍ରକାର ସମସ୍ୟା ଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସଠିକ୍ ଢଙ୍ଗରେ ଖାଦ୍ୟ ଦିଆଯାଉନଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ହଷ୍ଟେଲ ଅନ୍ତେବାସୀ। ଏପରିକି ଦାୟିତ୍ୱରେ ଥିବା କର୍ମଚାରୀ ଅନ୍ତେବାସୀଙ୍କୁ ଗାଳି ଗୁଲଜ କରୁଥିବା କହିଛନ୍ତି ଛାତ୍ରୀ। ତେବେ ସମସ୍ତ ଅଭିଯୋଗ ସମ୍ପର୍କରେ ତଦନ୍ତ କରାଯିବ ବୋଲି କହିଛନ୍ତି ଅଧ୍ୟକ୍ଷ। ଯଦି କୌଣସି ସମସ୍ୟା ନଜରକୁ ଆସେ, ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଅଧ୍ୟକ୍ଷ। ପୁରୀ ସଦର ହସ୍ପିଟାଲରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ବାତ୍ୟା ଫୋନି ପରେ ଡାକ୍ତରଖାନାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଯାଏଁ ଆରମ୍ଭ ହୋଇପାରିନି ମରାମତି କାମ। ଗୋଟିଏ ପାଇଖାନା ଉଭୟ ପୁରୁଷ ଓ ମହିଳା ବ୍ୟବହାର କରୁଥିବା ବେଳେ କାମ କରୁନି ଲିଫ୍ଟ। ସ୍ୱାସ୍ଥ୍ୟ ସେବାକୁ ନେଇ ରୋଗୀ ଅସନ୍ତୁଷ୍ଟ ଥିବା ବେଳେ ଖୁବ୍ ଶୀଘ୍ର କାମ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ। ଏ ହେଉଛି ପୁରୀ ସଦର ହସ୍ପିଟାଲର ଏମ୍ସିଏଚ୍ ବିଲ୍ଡିଂ। ନବକଳେବର ପୂର୍ବରୁ ପ୍ରସୂତି, ମହିଳା ଓ ଶିଶୁମାନଙ୍କର ଚିକିତ୍ସା ଲାଗି ଏହି 6 ମହଲା କୋଠାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି 100 ଶଯ୍ୟା ବିଶିଷ୍ଟ ୟୁନିଟ୍ର ବାସ୍ତବ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଓଲଟା। 4 ମହଲାରେ ଲେବର ରୁମ୍ ଥିବାବେଳେ ପଞ୍ଚମ ମହଲାରେ ରହିଛି ଶିଶୁ ଓ ମାମାନଙ୍କ ଲାଗି ସ୍ୱତନ୍ତ୍ର ୱାର୍ଡ। ଲିଫ୍ଟ ଅଚଳ ଥିବାବେଳେ ସିଡ଼ି କିମ୍ବା ର୍ୟାମ୍ପରେ ନବଜାତକ ଶିଶୁ ଓ ପ୍ରସୂତି ମହିଳାଙ୍କୁ ନେବା ସମ୍ଭବ ହେଉନାହିଁ। ବାତ୍ୟା ଫୋନିରେ ଟଏଲେଟ୍ କବାଟ ଭାଙ୍ଗି ଯାଇଥିବା ବେଳେ ଏହାର ମରାମତି ଏଯାଏଁ କରାଯାଇ ନାହିଁ। ଫଳରେ ଗୋଟିଏ ପାଇଖାନା ବ୍ୟବହାର କରୁଛନ୍ତି ଉଭୟ ମହିଳା ଓ ପୁରୁଷ।
ମେଡ଼ିକାଲରେ କିଛି ବି ବ୍ୟବସ୍ଥା ନାହିଁ। ଗୋଟେ ବେଡ଼ସିଟ୍ ମାଗିଲେ ବି ରାଗୁଛନ୍ତି, କହନ୍ତି କାଇଁ ଅପରିଷ୍କାର କରୁଛନ୍ତି, ଆଉ ମାନେ ନାନା ପ୍ରକାର ଗାଳିମନ୍ଦ ବି କରୁଛନ୍ତି। ଆଜି ବି ଝଗଡ଼ା ବି କରିଛନ୍ତି। ଆଉ ରୋଗୀ ତ ଦେଖୁଛନ୍ତି, ସବୁ ତଳେ ପଡ଼ିଛନ୍ତି। ଆଉ ଟଏଲେଟ୍ ତ କବାଟ ଭାଙ୍ଗିଛି, ସବୁ ଜାଗା ଦୁର୍ଗନ୍ଧ ନାକରେ ବସିଛି, ସେଇଠି ବି ରୋଗୀ ତଳେ ପଡ଼ୁଛନ୍ତି। ବ୍ୟବସ୍ଥା ସେଇଠି ଲେଡ଼ିସ୍ ଜେଣ୍ଟସ୍ ଗୋଟେ।
ଗୋଟିଏ ଲାଟ୍ରିନ୍ ଲେଡ଼ିସ୍ ଯେଉଁଥିରେ ଯାଉଛନ୍ତି, ଜେଣ୍ଟସ୍ ବି ସେଥିରେ ଯାଉଛନ୍ତି। ତାପରେ ବି ଅସୁବିଧା ହେଉଛି, ପାଣି ଫାଣି ଯିବାର ନାହିଁ, ଗ୍ୟାସ୍ ହେଉଛି ଭିତରକୁ, ସବୁ ୱାର୍ଡ଼ ଭିତରକୁ ଗ୍ୟାସ୍ ଯାଉଛି। ଯଦି ତାଙ୍କୁ କୁହାଯାଉଛି ଗୋଟେ ବେଡ଼ସିଟ୍ କି ଗଣ୍ଡେ ଦିଅନ୍ତୁ ନା, ଆମେ ଦେଇପାରିବୁନୁ, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି। ତମେ କିଏ, ସେ ଘରର ତମ ଔକାତ କେତେ, ଇଏ ସବୁ ବୁଝୁଛନ୍ତି ଆମର ସିଏ। ଆଉ ଲିଫ୍ଟ ବି ଖରାପ, ଚାଲି ଚାଲିକା ଯାଉଛୁ ସିଢ଼ିରେ, ଭଲ ଲୋକ ଗଲାବେଳକୁ ଗୋଡ଼ ହାତ କ'ଣ ହେଉଛି, ରୋଗୀଙ୍କୁ ଧରି କେମିତି ଯିବୁ ଆମେ ସବୁ?
ପାଇଖାନା କବାଟ ମରାମତି ହେଉନଥିବାରୁ ଡାକ୍ତରଖାନାରେ ଏକ ପ୍ରକାର ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଫଳରେ ପିଲାମାନଙ୍କୁ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ରହିଛି। ସେପଟେ ଏଭଳି ଅଭିଯୋଗକୁ ହାଲୁକା ଢଙ୍ଗରେ ନେଇଛନ୍ତି ସିଡିଏମ୍ଓ। କହିଛନ୍ତି, ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ଗ୍ରହଣ କରାଯିବ।
ଟଏଲେଟ୍ର ଡୋର୍ ଯେଉଁ ଭାଙ୍ଗି ଯାଇଛି, ସେଥିପାଇଁ ତା'ର ରିପେୟାର ପାଇଁ ମଧ୍ୟ ଆମେ ସମ୍ପୃକ୍ତ ବିଭାଗକୁ ଆମେ ଜଣାଇ ସାରିଛୁ। ଆଉ ଧୀରେ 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 ସେଗୁଡ଼ା ସବୁ ରିପେୟାର କରିବା ପାଇଁ ଆମର ଅଧିକାଂଶ ହେଇଗଲାଣି, ବାକି ଆଉ କିଛି ବାକି ଅଛି, ଆମେ ତାକୁ କରିଦେବୁ। ଗୋଟିଏ ଲିଫ୍ଟ ଖରାପ ହେଇକରି ଅଛି ବହୁତ ଦିନ ହେଲା, ସେଟାକୁ ତାର କ'ଣ ମେସିନାରୀ ମେକାନିକାଲ ପାର୍ଟସ୍ ରହୁଛି, ତାକୁ ମଧ୍ୟ ସେମାନେ ଆସିକି ଦେଖିକିରି ଯାଇସାରିଛନ୍ତି, କିନ୍ତୁ ତାକୁ ସଜାଡ଼ି ପାରିନାହାନ୍ତି। ତାର କମ୍ପାନୀ ମଧ୍ୟ ଆମେ ସେଥିପାଇଁ ଲେଖିଛୁ।
ଏହି ମେଡିକାଲରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସାଙ୍ଗକୁ କର୍ମଚାରୀମାନେ ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ କରିଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତା 48 ଘଣ୍ଟାରେ ଲଘୁଚାପର ରୂପ ନେବ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଦୁଇଟି ଘୂର୍ଣ୍ଣିବଳୟ ଏକା ସାଙ୍ଗରେ ସୃଷ୍ଟି ହୋଇଥିବାରୁ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିସହିତ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିରେ ପ୍ରବଳ ବର୍ଷା ହେବ। ଲଘୁଚାପ ବଳୟ ସୃଷ୍ଟି ହେବା ପରେ ବର୍ଷାର ପରିମାଣ 48 ଘଣ୍ଟା ପରେ କ୍ରମେ ବଢ଼ିବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ। ଗତ 24 ଘଣ୍ଟାରେ କଳାହାଣ୍ଡି ଜୟପାଟଣାରେ 125 ମିଲିମିଟର ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ ନବରଙ୍ଗପୁର ଡାବୁଗାଁରେ 121 ମିଲିମିଟର ବର୍ଷା ହୋଇଛି। ସେହିପରି ମାଲକାନଗିରି, କୋରାପୁଟରେ 80 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି।
में भी लो प्रेशर का चांस अभी भी है, बट थोड़ा सा डिले भी हो सकता है। मेनली जो है cyclonic circulation and monsoon trough, monsoon current अभी स्ट्रांग है, तो इसका वजह से रेनफॉल होगा। 24 आवर्स में भी साउथ इंटीरियर में भी मोस्ट प्लेसेस में रेनफॉल रहेगा, light to moderate. Heavy to very heavy rainfall भी साउथ इंटीरियर का वही कालाहांडी, नवरंगपुर, मालकानगिरी, कोरापुट उस तरह भी रहेगा।
ନାଗରିକମାନଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରିବା ପୁଲିସର ଦାୟିତ୍ୱ। ଏଥିସହିତ ପୁଲିସ ସାମାଜିକ ବ୍ୟକ୍ତି ଅପରାଧୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ଦରକାର। ରାଜ୍ୟ ପୋଲିସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ପରାମର୍ଶ ଦେଇଛନ୍ତି। ମହିଳା ଓ ଶିଶୁ ସୁରକ୍ଷା ଉପରେ ପୁଲିସ ଭବନରେ ଅନୁଷ୍ଠିତ ଜାତୀୟ କର୍ମଶାଳାରେ ଯୋଗଦେଇ ନବୀନ ଓଡ଼ିଶା ପୁଲିସ ଦ୍ୱାରା ଶିଶୁ ସୁରକ୍ଷା ପାଇଁ ଆୟୋଜିତ ହେଉଥିବା ପରୀ ପାଇଁ ଦିନଟିଏ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏହି ଅବସରରେ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ତ୍ୱରିତ ତଦନ୍ତ ପାଇଁ ଅନୁଗୁଳ ଏସ୍ପି, ଥାନା ଅଧିକାରୀ ଓ ସରକାରୀ ଓକିଲଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହିତ ମୁଖ୍ୟମନ୍ତ୍ରୀ ପରୀ ପାଇଁ ଦିନଟିଏ ପୁସ୍ତକ ଏବଂ ଗୋଟିଏ ବୃତ୍ତଚିତ୍ରକୁ ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉତ୍ତରପ୍ରଦେଶର ପୂର୍ବତନ ଡିଜିପି ପ୍ରକାଶ ସିଂ, ୟୁନିସେଫ୍ର ମୋନିକ୍ ନେଲସନ୍ ପ୍ରମୁଖ ଉପସ୍ଥିତ ଥିଲେ।
A noble initiative by the Odisha Police will continue in the future in the next phase of Pari campaign to help address various social evils and heinous crimes against women and girl children. The police have a responsibility to create a secure environment for the citizens. I expect the state police to take prompt, effective and exemplary action against antisocial and criminals.
ଏଥିରେ ଆମର ମୁଖ୍ୟ ଦାୟିତ୍ୱ ଅଛି ଯେ ଏହି ପ୍ରକାରର କ୍ରାଇମ୍କୁ ଇଫେକ୍ଟିଭଲି ରୋକିବା କେମିତି ଆଉ କନଭିକ୍ସନ୍ ରେଟ୍କୁ ଆଉ ଅଧିକ ବଢ଼ାଇବା କେମିତି, ସୋ that accused ମାନେ ଖସି ପାରିବେ ନାହିଁ, ଠିକ୍ ସମୟରେ ତାଙ୍କୁ ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ପାଇବା ଉଚିତ ହେବ। ଅନୁଗୁଳରେ ଗୋଟେ କେସ୍ରେ ବର୍ତ୍ତମାନ ପକ୍ସୋ ଆକ୍ଟରେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଡେଥ୍ ପେନାଲ୍ଟି ଦିଆଯାଇଛି ଏ ପ୍ରକାର ଗୋଟେ କେସ୍ରେ। ଏଟା ନିଶ୍ଚିତ ରୂପରେ ପୁଲିସ ପାଇଁ ଆଉ ସୋସାଇଟି ପାଇଁ ମୋରାଲ ବୁଷ୍ଟିଂ ଅଛି।
ବ୍ରହ୍ମପୁର ସହରରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଛତ୍ରପୁରକୁ ସ୍ଥାନାନ୍ତର ଉଦ୍ୟମକୁ ଶିକ୍ଷକ ସଂଘର ବିରୋଧ। ପ୍ରଶାସନ ତୁରନ୍ତ ଏହି ଯୋଜନାରୁ ନିବୃତ୍ତ ରହିବାକୁ ଚେତାବନୀ ଦେଇଛନ୍ତି ମିଳିତ କ୍ରିୟାନୁଷ୍ଠାନ କମିଟି। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରରୁ ଗୋଟିଏ ପରେ ଗୋଟିଏ ସରକାରୀ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରିବାକୁ ଅପଚେଷ୍ଟା କରାଯାଉଥିବା ଅଭିଯୋଗ ହୋଇଛି।
ଏଇ ଅଫିସଟା ସ୍ଥାନାନ୍ତରିତ ହୋଇଯିବ, ତାହେଲେ ସମସ୍ତ ଶିକ୍ଷକ, କର୍ମଚାରୀ, ଅଭିଭାବକ ଏବଂ ଏଇ ଯେଉଁ ଏଇ ଅଫିସର କର୍ମଚାରୀମାନଙ୍କ ପାଇଁ ବହୁତ ଅସୁବିଧା ହେଇଯିବ। ଡିପିସି ଅଫିସ ଅଛି, ତାକୁ ଏଇଠି ଆଣନ୍ତୁ। ଡିପିସି ହେଉଛି ଗୋଟେ ପ୍ରୋଜେକ୍ଟ, ସିଏ ତାର ପ୍ରୋଜେକ୍ଟ ସରିଲା ପରେ ସେ ତାର କାମ ବନ୍ଦ କରିବ। ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ ସାରା ଜିଲ୍ଲାଟି ଯାକରେ, ସବୁ କୋଣ ଅନୁକୋଣରେ, ପଞ୍ଚାୟତଠୁ ଆରମ୍ଭ କରି ପ୍ରାଇମେରୀଠୁ ଆରମ୍ଭ କରି ସମସ୍ତ ଶିକ୍ଷକ ମହଲଠୁ ଆରମ୍ଭ କରି ସମସ୍ତେ ଏଇ ଆନ୍ଦୋଳନରେ ସମସ୍ତେ।
ବାଦ ବିବାଦ ଓ ଛକା ପଞ୍ଝା ମଧ୍ୟରେ ସେପ୍ଟେମ୍ବର ମାସରେ ହୋଇପାରେ ଓସିଏ ନିର୍ବାଚନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗଠିତ ଲୋଧା କମିଶନଙ୍କ ସୁପାରିଶ ଗ୍ରହଣ କରିବା ପରଠାରୁ ଏକ 5 ଜଣିଆ ପରିଚାଳନା କମିଟି ଓସିଏ କଥା ବୁଝୁଛନ୍ତି। ସେପ୍ଟେମ୍ବର 14 ସୁଦ୍ଧା ରାଜ୍ୟ ସଂଘଗୁଡ଼ିକ ନିର୍ବାଚନ ସାରିବାକୁ ନିର୍ଦ୍ଦେଶ ଥିବାରୁ ଏହାକୁ ନେଇ ଜୋରସୋରରେ ଚାଲିଛି ଚର୍ଚ୍ଚା।
ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନକୁ ନେଇ ଜୋର ଧରିଛି ଛକା ପଞ୍ଝା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସେପ୍ଟେମ୍ବର ମାସ 14 ତାରିଖ ମଧ୍ୟରେ ରାଜ୍ୟ ସଂଘଗୁଡ଼ିକ ନିର୍ବାଚନ ସାରିବାକୁ ଅଛି। ତେବେ ଏନେଇ ଓସିଏ ଆଗରେ ଦୁଇ ତିନୋଟି ମୁଖ୍ୟ ସମସ୍ୟା ରହିଛି। ପ୍ରଥମତଃ, ନିର୍ବାଚନ ଅଧିକାରୀ ହେବାକୁ ରାଜ୍ୟ ଭିତରୁ କେହି ରାଜି ହେଉନାହାନ୍ତି। ଫଳରେ ଏବେ ପରିଚାଳନା କମିଟି ରାଜ୍ୟ ବାହାରୁ ଜଣେ ନିର୍ବାଚନ ଅଧିକାରୀ ଯୋଗାଡ଼ କରିବା ପାଇଁ ଲାଗିଛି। ଦ୍ୱିତୀୟରେ, ଜିଲ୍ଲା, କ୍ଲବ, ସ୍କୁଲ, କଲେଜ ଓ ଖେଳାଳିଙ୍କ ମଧ୍ୟରୁ କିଏ କିଏ ସଦସ୍ୟ ରହିବେ ସେ ନେଇ ସ୍ପଷ୍ଟ ଚିତ୍ର ଆସିନାହିଁ। ତେବେ ପୂର୍ବତନ ଖେଳାଳିଙ୍କ ମତରେ ଖେଳ ଓ ଖେଳାଳିଙ୍କ ସ୍ୱାର୍ଥ ପାଇଁ ସଠିକ୍ ସମୟରେ ନିର୍ବାଚନ ହେବା ଉଚିତ। କିନ୍ତୁ କ୍ରୀଡ଼ା ସଂଗଠକ କହିଛନ୍ତି, ଏଥର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପକ୍ଷ ଓ ବିରୋଧୀଙ୍କ ପାଇଁ ଏକ ଜଟିଳ ନିର୍ବାଚନ ହେବ।
ଟି20 ନିଅନ୍ତୁ, 50 ଓଭର୍ସ ଫର୍ମାଟ୍ ନିଅନ୍ତୁ କି ଡେଜ୍ ମ୍ୟାଚ୍ ନିଅନ୍ତୁ, ସବୁ ପଳେଇଲାଣି। ତ ଯେତେ ଜଲ୍ଦି ଏଇଟା ଇମିଡ଼ିଏଟଲି ଗୋଟେ ଟିମ୍ ଫର୍ମେସନ୍ କରିବେ, ଗୋଟେ ଗ୍ରୁପ୍ ଫର୍ମେସନ୍ କରିବେ ଆଉ ଇମିଡ଼ିଏଟଲି ପ୍ରୋସେସଟା ଷ୍ଟାର୍ଟ କରିବା କଥା।
ନିର୍ବାଚନ ବାବଦରେ ଆପଣ ଦେଖିବେ, ଯେଉଁ ଗ୍ରୁପଟି କାର୍ଯ୍ୟ କରୁଥିଲେ ବର୍ଷ ବର୍ଷ ଧରି, ତାଙ୍କ ବିରୁଦ୍ଧରେ ଅସନ୍ତୁଷ୍ଟ ପ୍ରବଳ ତେଜିକି ରହିଛି ଏବଂ ବିରୋଧୀମାନେ ସକ୍ରିୟ ଅଛନ୍ତି। ତେଣୁ ମୁଁ ଭାବୁଛି ଏତେ ସହଜ ହେବନି ଏ ନିର୍ବାଚନଟି ଉଭୟଙ୍କ ପାଇଁ।
ବହୁ ବିଳମ୍ବରେ ଲୋଧା କମିଶନଙ୍କ ସୁପାରିଶ ମାନିବାକୁ ଓସିଏ ରାଜି ହେବା ପରଠାରୁ ପ୍ରାୟ 2 ବର୍ଷ ହେବ ଓସିଏର ଦୈନନ୍ଦିନ କାର୍ଯ୍ୟ ଏକ 5 ଜଣିଆ ପରିଚାଳନା କମିଟି ବୁଝୁଛି। ଏହା ସତ୍ତ୍ୱେ ଓସିଏ ଓ ବାରବାଟୀ ଷ୍ଟାଡିୟମର ପ୍ରତିଟି ବିଷୟରେ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ବେଶ୍ ପ୍ରାଧାନ୍ୟ ରହିଛି। ତେଣୁ ଏଥର ନିର୍ବାଚନରେ ମଧ୍ୟ ଆଶୀର୍ବାଦ ବେହେରା ଯାହାକୁ ଚାହିଁବେ ସେ ହିଁ ପଦପଦବୀରେ ବସିବେ ବୋଲି ଚର୍ଚ୍ଚା ହେଉଛି।
ଆମ ଆଥଲେଟିକ୍ ଆସୋସିଏସନ୍ ତ ଆଜି ଦେଖିଲେ ଆପଣ ରେଜୁଲେସନ୍ କଲେ ଯେ କଟକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ କିଏ ରିପ୍ରେଜେଣ୍ଟ କରିବେ, ଅଥରାଇଜ୍ କଲେ ସେକ୍ରେଟାରୀକି, ସେକ୍ରେଟାରୀ ଯାହାକୁ ଚାହିଁବେ ରିପ୍ରେଜେଣ୍ଟ କରିବେ।
ନିର୍ବାଚନ ଯେତିକି ପାଖେଇ ଆସିବ, ପଦ ହାତେଇବା ପାଇଁ ଉଭୟ ପକ୍ଷ ସେତିକି ନୂଆ ନୂଆ ରଣନୀତି ପ୍ରସ୍ତୁତ କରିବେ, ଯାହାକି ନିର୍ବାଚନକୁ ଅଧିକ ରୋଚକ କରିବ। କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ନ୍ୟୁଜ୍ 18 ମହାନଗର ଖବର ବର୍ତ୍ତମାନ ପାଇଁ ରଖିବା। ନମସ୍କାର।